ନିଜ ଶଙ୍ଖା ସିନ୍ଦୁରକୁ ବଞ୍ଚେଇବା ପାଇଁ ବର୍ଷା ପ୍ରିୟଦର୍ଶିନୀ ଭଗବାନଙ୍କ ପାଖରେ ମାନସିକ ରଖିଲେ। ଏତେ ସବୁ ପରେ ବି ବର୍ଷା ହାରିଯାଇ ନାହାନ୍ତି। ଏବେ ବି ବିଶ୍ୱାସ ଅଛି ବର୍ଷାଙ୍କର ଅନୁଭବଙ୍କ ଉପରେ। ଆଉ ଯେଉଁଥିପାଇଁ ଅନୁଭବଙ୍କୁ ଫେରି ପାଇବାକୁ ବର୍ଷା ଭଗବାନଙ୍କ ପାଖରେ ମାନସିକ ରଖିଛନ୍ତି। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଶିବ ଠାକୁରଙ୍କ ପାଖରେ ପୂଜା କରି ଅନୁଭବଙ୍କୁ ଫେରି ପାଇବାକୁ ମାନସିକ ରଖିଛନ୍ତି। ଏତେ ସବୁ ଘଟଣା, ଏତେ ସବୁ ବାଦ ବିବାଦ ପରେ ବି ବର୍ଷାଙ୍କର ଆଶା ଅଛି ଅନୁଭବ ତାଙ୍କଠାରୁ ଦୂରେଇ ଯିବେ ନାହିଁ। ଦର୍ଶକ ବନ୍ଧୁ, ଓଡ଼ିଶା ହାଇକୋର୍ଟରୁ ଅନୁମତି ମିଳିଛି ଛାଡ଼ପତ୍ର ହେବା ପାଇଁ। ଆଉ ଏହାପରେ ଦେଖିବାକୁ ମିଳିଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମନ୍ଦିର ଯାଇ ଭଗବାନଙ୍କ ନିକଟରେ ପୂଜା କରୁଛନ୍ତି ଆଉ ତାଙ୍କ ଶଙ୍ଖା ସିନ୍ଦୁରକୁ ସାରା ଜୀବନ ସାଥିରେ ରଖିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଦର୍ଶକ ବନ୍ଧୁ, ଏହାକୁ ହିଁ ତ କୁହାଯାଏ ଭଲ ପାଇବା। ଆପଣମାନେ ଜାଣିଛନ୍ତି, ବର୍ଷା ଆଉ ଅନୁଭବ ଦୁହେଁ ଦୁହିଁଙ୍କୁ ପ୍ରେମ ବିବାହ କରିଥିଲେ। ଅନୁଭବ ମହାନ୍ତିଙ୍କୁ ବର୍ଷା ନିଜଠୁ ବି ବହୁତ ଅଧିକ ଭଲ ପାଆନ୍ତି, ଏହା ଗଣମାଧ୍ୟମରେ ବର୍ଷା କହିଥିଲେ। ଆଉ ଆଜି ଯେତେବେଳେ ଦୁହିଁଙ୍କ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହୋଇଛି, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ଏବେ ବି ଆଶା ଭାଙ୍ଗି ନାହାନ୍ତି କି ସେ ଅନୁଭବଙ୍କ ପାଖରୁ ଦୂରେଇ ଯିବେ ବୋଲି, ଯେଉଁଥିପାଇଁ ସେ ଭଗବାନଙ୍କ ନିକଟକୁ ଯାଇଛନ୍ତି ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ପୂଜା କରୁଛନ୍ତି, ଦୀପ ଜାଳୁଛନ୍ତି କି ଅନୁଭବ ତାଙ୍କର ହୋଇ ରହୁ ବୋଲି। ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଦେଖିବା ପରେ ସମସ୍ତେ ଭାବବିହ୍ୱଳ ହୋଇଯାଉଛନ୍ତି। ଆଉ ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କେତେ ମାତ୍ରାରେ ଭଲ ପାଆନ୍ତି ତା ସମସ୍ତେ ଭାବୁଛନ୍ତି। ବର୍ଷାଙ୍କର ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ବର୍ଷା ଭଗବାନଙ୍କୁ ପ୍ରାର୍ଥନା କରୁଥିବା, ପୂଜା କରୁଥିବା ଏହି ଭିଡ଼ିଓରେ ସମସ୍ତେ ଦେଖିବାକୁ ପାଉଛନ୍ତି। ଆପଣ ବି ଏହି ଭିଡ଼ିଓ ଉପରେ ନଜର ପକାନ୍ତୁ, ଦେଖିବେ ବର୍ଷା କେଉଁଭଳି ଭକ୍ତି ସହକାରେ ଭଗବାନଙ୍କୁ ପୂଜା କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେଉଥିବା ବେଳେ ସମସ୍ତେ କହୁଛନ୍ତି ବର୍ଷା ଆଜି ବି ଅନୁଭବଙ୍କୁ ଠିକ୍ ପୂର୍ବ ପରି ଭଲ ପାଉଛନ୍ତି। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସମସ୍ତେ ଭାବୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ ପାଇବାକୁ ମାନସିକ ରଖିଛନ୍ତି।